ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ଏଜୁ ଓଡ଼ିଆ ଲାଇଭ୍ ଜେକେ ସିକ୍ରେସନ୍ କେ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଏଇ ଯେଉଁ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଚାଲିଛି, ତାର ଗଣିତର ଆମେ କାର୍ଯ୍ୟଫର୍ଦ୍ଦ 5ରେ ଦେଇଛି କ'ଣ ଆମର ସୂଚକ ତତ୍ତ୍ୱ ବିଷୟରେ ଦେଇଛି। ସୂଚକ ତତ୍ତ୍ୱଟିକୁ ଆମେ ଦେଖିବା। ଚାଲ ଟିକେ ଜୁମ୍ କରିଦେବା, ହେଲା। ଚାଲ ବର୍ତ୍ତମାନ ଦେଖିବା, ଗୋଟେ ଗୋଟେ କରିକି ଆମେ ସମାଧାନ କରିବା। ଠିକ ଅଛି, ଚାଲ। ଶୂନ୍ୟ ସ୍ଥାନ ପୂରଣ କର କହିଛି। 3 4 3କୁ ଋଣାତ୍ମକ ଘାତାଙ୍କ ବିଶିଷ୍ଟ ଘାତରାଶିରେ ପ୍ରକାଶ କରିବାକୁ କହିଛି। ତ ଆମେ ଫାଷ୍ଟ ଏଟାକୁ କ'ଣ କରିବା? କ୍ୟୁରେ କରିଦେବା। 7ର କ୍ୟୁ କରିଦେବା। ହଁ, 7ର କ୍ୟୁ ହବ ଆମର 343। ତ ଏଟାକୁ ଆମେ ଋଣାତ୍ମକ କହିଛି, ତେଣୁକରି ତମେ କ'ଣ କରିବ? 1/7ର -3 କରିଦେବ, ହେଲା। 1/3ର -3 ଘାତ କରିଦେବ, ହେଲା। ତାପରେ ସେମିତି ଦେଖ, ଏଇଟା ଦେଇଛି 25ର 1 ପୂର୍ଣ୍ଣ 1/2 ଦେଇଛି। ତ କ'ଣ କରିବ? ଏଟାକୁ ଦେଖ, 25ର ହେଲା 1 ଦୁଗୁଣେ 2, 1, 3/2 ହବ। 3/2 ହବ କି ନାହିଁ? 3/2ଟାକୁ ଆମେ କ'ଣ କରିବା? ତାକୁ ସରଳୀକୃତ କରିବା କି ନାହିଁ ଆହୁରି? ତ କ'ଣ କରିବା? 25ର ହେଲା 2/3 ଅର୍ଥ ଏଟା ସ୍କୋୟାର ରୁଟ୍ କରିଦେବା, ହେଲା। 1/2 ଆକାରରେ ଅଛି, 1/2ଟା ହେଲା ସ୍କୋୟାର ରୁଟ୍। ଏଇଟା ଆଉଥରେ ଲେଖିଦେଉଛି, ହେଲା। ରୁଟ୍ ଓଭର ଅଫ୍ 25 ହେଇଯିବ, ହେଲା। ଏ ଯୋଉ କୋଉଟା ୱାନ୍ ବାଇ, ଦେଖ, 3/2ଟା କ'ଣ ତିନି ପୂର୍ଣ୍ଣ, ସରି, ତିନି ଗୁଣନ 1/2 ଆକାରରେ ଅଛି। ତେଣୁକରି ଏଟାକୁ ମୁଁ କ'ଣ କଲି? 1/2ଟା ଏ 25ର ରୁଟ୍ ଓଭର କରିଦେଲି। ଆଉ ରହିଲା କ'ଣ? ତିନି ରହିଲା, ତିନି ଲେଖିଦେବ। ବୁଝିପାରିଲ? ତାପରେ କ'ଣ କରିବ? ତାପରେ ଦେଖ, ଏଇଟା 25ର ସ୍କୋୟାର ରୁଟ୍ କେତେ? 5। 5ର କ୍ୟୁ, 5ର କ୍ୟୁ କେତେ? 5 ପଞ୍ଚା 25, ପଞ୍ଚା 125। ତ ଉତ୍ତର ହେଇଯିବ ଆର 125। ବୁଝିପାରୁଛ? 125 କେମିତି ଆସିଲା ବୁଝିଲା? ତାପରେ ଦେଖ, ବର୍ତ୍ତମାନ ତ ଗୋଟେ ସରିଲା, ଖ ସରିଲା, ବର୍ତ୍ତମାନ ଗକୁ ଯିବା। ତାପରେ ଦେଖ, ଦେଇଛି ଆଉ 1 ବାଇ ଏ ର ପାୱାର ଏନ୍, 1 ବାଇ ଏ ର ପାୱାର ଏନ୍, ଏ ଟାଇପର ଅଛି। 1 ବାଇ ଏ ର ପାୱାର ଏନ୍। ତ ଆମର ସୂତ୍ର କ'ଣ? A to the power n। ତ a to the power n, a to the power n ହେଇଯିବ, a to the power n, ହେଲା। ବୁଝିପାରିଲ? ତାପରେ ଦେଖ, -1ର ପାୱାର -11 ଦେଇଛି। ତ -11ଟା ଗୋଟେ କ'ଣ ଅଯୁଗ୍ମ ସଂଖ୍ୟାଟା। ଅଯୁଗ୍ମ ସଂଖ୍ୟା ଯଦି ଦେଇଛି, ତ -1କୁ 11 ଥର ଗୁଣିଲେ ମଧ୍ୟ କ'ଣ ହବ? -1 ହିଁ ହବ। ତ -1 ହେଇଯିବ ଆର ଉତ୍ତର। ବୁଝିପାରିଲ? ନେକ୍ସଟ ଯିବା। ତାପରେ ଦେଖ, ଏଇଟା ଦେଇଛି, କ'ଣ ଦେଇଛି? ୱାନଟା ଦେଇଛି, 64ର ଘାତ 3 ଦେଇଛି। ତ ଏଟାକୁ ଆମେ ମୌଳିକ ଘାତ ରାଶିରେ ପ୍ରକାଶ କରିବାକୁ କହିଛି। ତ 64 ଆମେ କ'ଣ କରିବା? 2ର ଘାତ ହିସାବରେ କରିଦେବା। 2ର ଘାତ କେତେ ହବ? 6 ହବ। 2ର ଘାତ 6, ତାପରେ ଉପରେ 3 ଅଛି। ତ କ'ଣ ହେଲା? 6 ଆଉ 3 ଅଛି କି ନାଇଁ? 6 3 ଗୁଣିବ। ଦେଖ, ଉପରେ ପାୱାର ଥିଲେ ଗୁଣିଦେବ, ହେଲା। 6 ତିରିକି 18, 2ର ପାୱାର 18 ହେଇଯିବ। 2ର ପାୱାର 18 ହେଇଯିବାର ଉତ୍ତର। ବୁଝିଗଲା ସମସ୍ତଙ୍କୁ? ଓଟା ବୁଝିଲା। ତାପରେ ଚକୁ ଯିବା। ଚ ଦେଖ। ତାପରେ ଏଇଟା କ'ଣ ଦେଇଛି ଆମର? 4 ପାୱାର 4 ଦେଇଛି ଆଉ 4 ପାୱାର 9 ଦେଇଛି। ଦେଖ, 4 ପାୱାର 4 ମାନେ ଏଠି ହେଲେ ଆଧାର କ'ଣ କରିବ? ସମାନ କରିବ, ହେଲା। ଆଧାର ସମାନ ହେଇଗଲା ବୋଲେ ଉପରେ କ'ଣ ଅଛି? 9 କରିବାର ଅଛି କି ନାହିଁ? 4 ଏଇଠି ଅଛି, ଆଉ କ'ଣ କରିବା? 5। ତ 4 ପାୱାର 5 କରିଦେଲେ ଉତ୍ତର ହେଇଯିବ। ତାପରେ ଦେଇଛି ଦେଖ 6ଟା, 6 ବିଟଟା କ'ଣ ଦେଇଛି ଦେଖ। 6ଟା ଦେଇଛି, ଡେସ୍ ଆଧାରର ତୃତୀୟ ଘାତ -64/125 ଅଟେ। କୋଉ ଆଧାରର ତୃତୀୟ ଘାତଟା ଏତିକି ହବ ବୋଲି କହିଛି। ତ କରିବା। ତାପରେ ଦେଇଛି ଦେଖ, ଡେସ୍ ଆଧାରର ତୃତୀୟ ଘାତ କ'ଣ କହିଛି? -64/125 କହିଛି କି ନାହିଁ? ତ କାହାର ହବ ଦେଖ, -64/25ଟା କେତେ ହବ? -4/5ର ଘାତ କ୍ୟୁ କଲେ ହେଇଯିବ। ତୃତୀୟ ଘାତ ମାନେ କ୍ୟୁ, ହେଲା। ତ କେତେ ହବ ଆମର ଏଇଠି? ଉତ୍ତର ହେଇଯିବ -4/5। ତାପରେ ଦେଖ, ମାଇନସ୍ ବି କ୍ୟୁ କୁ ବିସ୍ତାରିତ ରୂପରେ ପ୍ରକାଶ କଲେ କେତେ ହବ ବୋଲି କହିଛି। ତ ମାଇନସ୍ ବି କ୍ୟୁ ଅର୍ଥ କ'ଣ? ବି ବି ମାଇନସ୍ ବି ତିନି ଥର, ମାଇନସ୍ ବି ଗୁଣନ ମାଇନସ୍ ବି ଗୁଣନ ମାଇନସ୍ ବି, ହେଲା, ତିନି ଥର ହେଇଯିବ। ବୁଝିଗଲା? ଏତିକି ବୁଝିଲା। ତାପରେ ଆମେ ଝକୁ ଯିବା। 6 ଦେଖ ଦେଇଛି, ଜାଡ ଗୁଣନ ଜାଡ ଗୁଣନ ଜାଡ ଗୁଣନ ଜାଡ କେତେ ଥର? ୱାଇ ଥର କୁ a to the power b ରୂପରେ ପ୍ରକାଶ କର। A to the power b ରୂପରେ ଆମକୁ ପ୍ରକାଶ କରିବାର ଅଛି, କରିବା। ତ ଏଇଟା ଉତ୍ତର କ'ଣ ହେଇଯିବ? ଜାଡର ଦେଖ, ଜାଡ କେତେ ଥର? ୱାଇ ଥର କହିଛି। ତ ଜାଡର ପାୱାର ୱାଇ ହେଇଯିବ, ଜାଡର ପାୱାର ୱାଇ। ତାପରେ ଦେଇଛି 7ର ପାୱାର 8 ଗୁଣନ -7ର ପାୱାର କେତେ ଦେଇଛି? 5ର ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଗୋଟେ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ଚାଲ, ତ ଏଟା କେତେ ହେଇଯିବ ଦେଖ, କେତେ ହେଇଯିବ? 7ର ପାୱାର 8 ଦେଇଛି, -7ର ପାୱାର 5 ଦେଇଛି। ତ କ'ଣ ହେଇଯିବ ନା, ଆଧାର ଯେହେତୁ ସମାନ ପ୍ରାୟ ଅଛି, ତ -7 ଗୋଟେ ଲେଖିଦବ, ହେଲା। -7 ପୁଣି 8 ଆଉ 5କୁ ମିଶେଇ ଦବ, 8 5 13, -7ର ପାୱାର 13 ହେଇଯିବ ଉତ୍ତର। ବୁଝିପାରିଲ? ବର୍ତ୍ତମାନ ନିୟ ସରିଲା, 1 ନମ୍ବର ସରିଲା। ବର୍ତ୍ତମାନ 2 ନମ୍ବରକୁ ଯିବା। ଚାଲ 2 ନମ୍ବରକୁ ଦେଖିବା। ଦେଖ, 2 ନମ୍ବରରେ ଆମକୁ ଦେଇଛି, ନିମ୍ନ ପ୍ରଦତ୍ତ ଉକ୍ତି ଗୁଡ଼ିକ ଘାତ ରାଶି ରୂପରେ ପ୍ରକାଶ କର। 13ର ପଞ୍ଚମ ମୂଳ କେତେ ହବ ବୋଲି ସେ ପଚାରିଛି। ତ ଚାଲ କରିବା। ତ ଦେଖ, ଏଟା ଦେଇଛି କ'ଣ? ସବୁ ମୂଳ କାଢିବାକୁ କହିଛି ନା? ତ କେତେ ହବ ଦେଖ, 13ର ପଞ୍ଚମ ମୂଳ। 13 ପଞ୍ଚମ ମୂଳ ଅର୍ଥ କ'ଣ? 13ର ପାୱାର 1/5, ହେଲା। 13ର ପାୱାର 1/5। ତାପରେ ଏଇଟା 27ର ଘନମୂଳ କହିଛି। 27ର ଘନମୂଳ, ଘନମୂଳ ଅର୍ଥ କ'ଣ? ଘନ ମାନେ କ୍ୟୁ, ହେଲା। 1/3 ହବ, 27ର ଉପରେ 1/3 ହବ। ସେମିତି 30ର ବର୍ଗମୂଳ, 30ର ବର୍ଗ, ବର୍ଗ ଅର୍ଥ 2 କି ନାହିଁ? ତ 30ର ପାୱାର 1/2। 9ର ଷଷ୍ଠ ମୂଳ, 9ର ଷଷ୍ଠ ମୂଳ ମାନେ 9 ଲେଖିଦବ 1/6 ଉପରେ, ହେଲା। 256ର ଅଷ୍ଟମ ମୂଳ ବୋଲେ 256 ଲେଖିଦବ 1/8 ଉପରେ, ହେଲା। ତାପରେ ଦେଖ, ତାପରେ ଆସିଲା 81ର ବର୍ଗମୂଳ। 81ର ବର୍ଗମୂଳ ମାନେ କ'ଣ କରିବ ନା, 81ର ବର୍ଗ କହିଛି କି ନାହିଁ? ବର୍ଗ ଅର୍ଥ 1/2 କରିଦବ, ହେଲା। ବୁଝିଲା କି ନାହିଁ? ସ୍କୋୟାର ରୁଟ୍ କି ନାହିଁ ରେ? 1/2 କରିଦବ। ତ ବର୍ତ୍ତମାନ 2 ନମ୍ବର ସରିଲା। ତାପରେ 3 ନମ୍ବରକୁ ଯିବା। ତ ଦେଖ, ବର୍ତ୍ତମାନ 3 ନମ୍ବର ଦେଖିବା। 3 ନମ୍ବର ଦେଲା 81ର, ଦେଖ, ଟିକେ ତଳକୁ ଆଣିବା, ହେଲା। ଦେଖ, ଗୋଟେ ମିନିଟ। ଦେଖ, 3 ଦେଲା। 3 କଣ ଦେଲା ନା ନିମ୍ନ ଘାତ ରାଶି ଗୁଡ଼ିକୁ ଏ ର ଏନ୍ ତମ ମୂଳ ରୂପରେ ଲେଖ। ତ ଲେଖିବା ଏନ୍ ର ଏନ୍ ତମ ମୂଳ ରୂପରେ। ତ 81 ଲେଖିଦବା। ତ ଉପରେ 4 ଅଛି କି ନାହିଁ? 1 ବାଇ 4 ମାନେ ହେଲା ବର୍ଗମୂଳ 4 ଦିଅ, ହେଲା, ଏଠି ରହିବ। ପୁଣି ଏଠି 49 ଦେଇଛି। 49 ଦେଇଛି ମାନେ 49 ଲେଖିଦବ। ଏଟା 1/2 ଅର୍ଥ କଣ? ସ୍କୋୟାର ରୁଟ୍, ହେଲା। ସ୍କୋୟାର ରୁଟ୍ କିଛି ଲେଖିବା ଦରକାର ନାହିଁ ଏଠି, ହେଲା। ତାପରେ ଏଠି ଦେଖ, 15 1 ବାଇ 5, ତ ଏଠି 5 ଦେଇଦେବା। ସେମିତି 512ର କେତେ? 1 ବାଇ 9, ତା ଅର୍ଥ କଣ? 9। ଏଠି କେତେ ଦେଇଦେବା? 100ର 1 ବାଇ 19 ମାନେ କଣ? 100 ଲେଖିଦେଇକି 19 ଦେଇଦେବା, ହେଲା। 19ଟା 1 9 ହେଲା। ତାପରେ ଏଇଟା 16 ଲେଖିଦେଇକିରି କଣ ଲେଖିଦେବା? ତାପରେ 7 ଲେଖିଦେବା। ବୁଝିପାରିଲ ଏତିକି? ହଁ, ବୁଝିପାରିଲ ନା? ତାପରେ ନେକ୍ସଟ ଯିବା। ତ 3 ନମ୍ବର ବର୍ତ୍ତମାନ ବୁଝିଲା। ବର୍ତ୍ତମାନ 4 ନମ୍ବରକୁ ଯିବା। ତ ବର୍ତ୍ତମାନ ଆମେ 4 ନମ୍ବର ଦେଖିବା। 4 ନମ୍ବର ଦେଖ। 4 ନମ୍ବର ଦେଖିଲେ ସେ ଦେଇଛି ସାରଣୀ ପୂରଣ କର, ହେଲା। 225ର 3 ବାଇ 2 ଦେଇଛି। ତ ତମେ ଲେଖିବ ମୂଳର ଘାତ ରୂପ କହିଛି ନା ନାଇଁ? ତ 225ର ବର୍ଗମୂଳର ତୃତୀୟ ଘାତ, ବର୍ଗମୂଳର, ଏଇଟା ବର୍ଗମୂଳ କି ନାଇଁ? 1 ବାଇ 2 ଅର୍ଥ କଣ? ବର୍ଗମୂଳ ର ତୃତୀୟ ଘାତ। ଏଟା ସେମିତି କଣ ଲେଖିବ? ଘାତର ମୂଳ ରୂପ, 225ର ତୃତୀୟ ଘାତର ବର୍ଗମୂଳ, ତୃତୀୟ ଘାତର ବର୍ଗମୂଳ, ଏଇ ଟାଇପର ଲେଖିବ। ବୁଝିପାରିଲ? କହିଛି। ତ ଆମେ ଏଇଟା ଲେଖିଦେବା। ଏଇଟା ସେମିତି ଲେଖିବା। 45ର ଏଇଟା କେତେ ହବ? 45ର ଏଠି 5 ଲେଖିବ, ଏଠି 4 ଲେଖିବ, ଏଠି 4 ଲେଖିବ। ସେମିତି ଏଇଟା କଣ ଲେଖିବ? ଏଠି ଲେଖିବ, ଏଠି 5 ଲେଖିବ, ଏଠି 45 ଲେଖିକି ଉପରେ 4 ଦବ। ବୁଝିପାରୁଛ? ଏ ଟାଇପର କରିବ, ହେଲା। ତାପରେ ଏଇଟା କଣ ହବ? 81 ଲେଖିବ, ତାର ବର୍ଗମୂଳର ଉପରେ ଏଠି ତଳେ କେତେ ଲେଖିବ? ଏଠି ଲେଖିବ 7, ହେଲା। ଏଠି ଲେଖିବ 7, ଏଠି ଲେଖିବ 6, ହେଲା। ପୁଣି ଏଇଠି ଲେଖିବ 81ର ବର୍ଗମୂଳର, ହେଲା, ଏଠି ଲେଖିବ 7, ଏଠି ଲେଖିବ 6। ବୁଝିପାରିଲ? ସେମିତି ତାପରେ ଏଇଟା ଆଉ ଗୋଟେ କରିବା। ଏଇଟା ସେମିତି କଣ କରିବ ନା ଏଠି 10 ଲେଖିବ, ହେଲା। ତଳେ 10 ଅଛି, 10 ଲେଖିବ। ଏଠି 100କୁ 100 ଲେଖିବ, ତାର ଉପରେ ଲେଖିବ 4 ଅଛି, ଉପରେ 4 ଲେଖିବ। ଏଟା ସେମିତି କଣ କରିବ? ରୁଟ୍ ଓଭର କରିବ। ଏଟା 10 ଲେଖିବ, ଏଟା 100 ଲେଖିବ, ତାର ଏଟା କଣ ଲେଖିବ? ଏଠି ଲେଖିବ 4, ହେଲା। ଏ ଉପରେ ଲେଖିବ 4, ହେଲା। ସେମିତି ଏଇଟା କଣ ଲେଖିବ ନା 21 ଲେଖିବ। 21ର ରୁଟ୍ ଓଭରରେ ଏଠି ତଳେ 7 ଦେଇଛି, 7 ଲେଖିବ। ଆଉ ଏଟାକୁ କଣ କରିବ? 3 ଉପରେ ଲେଖିବ। ତାପରେ ଏଇଟା କଣ କରିବ ଦେଖ। ଏଟା ସେମିତି ଏଠି ଲେଖିବ 7, ଏଠି ଅଛି 21, ହେଲା। ଏଠି କେତେ ଲେଖିବ? ଏଠି ଲେଖିବ 3, 3 ଅଛି, 3 ଲେଖିବ। ବୁଝିପାରିଲ? ହେଲା ନା? ଉତ୍ତର ହେଇଗଲା। ବର୍ତ୍ତମାନ ଦେଖ, 4 ନମ୍ବର ବର୍ତ୍ତମାନ ସରିଗଲା ଆମର। 4 ନମ୍ବର ବୁଝିପାରିଲ? ତାପରେ ବର୍ତ୍ତମାନ ଯିବା ଆମେ 5 ନମ୍ବରକୁ, ହେଲା। 5 ନମ୍ବର ଦେଖିଦେବା, ଚାଲ। ତ ଦେଖ, ବର୍ତ୍ତମାନ ଆମେ ଦେଖିବା 5 ନମ୍ବର। ପ୍ରଦତ୍ତ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରକୁ ବାଛିବା। 1 ବାଇ 4ର ପାୱାର -2 ଦେଇଛି। ତ ଏଟାକୁ ଆମେ କେମିତି ଲେଖିବା ଦେଖ। 1 ବାଇ 4ର ପାୱାର, ହେଲା, -2 ଅଛି ଅର୍ଥ, ତା ଅର୍ଥ 4ର ସ୍କୋୟାର ଅଛି। ତ 16 ଉତ୍ତର ହେଇଯିବ। 16, 16 କୋଉଠି ଅଛି ଦେଖ, 16 ହବ, ହେଲା। ତାପରେ 10ର ପାୱାର -100, 10ର ପାୱାର -100 ମାନେ କେତେ ହବ? -100 ଅର୍ଥ କଣ? ଏଟା ଏମିତି ଅଛି କି ନାଇଁ? 1 ବାଇ 10ର ପାୱାର 100 ଏମିତି ଅଛି କି ନାଇଁ? 1 ବାଇ 10ର ପାୱାର 100 ହେଲା କି ନାଇଁ? ତ ନାଇଁ, ସରି, 10ର ପାୱାର -100 ଅର୍ଥ, ହଁ, ଏମିତି ଅଛି, ଏମିତି ଅଛି କି ନାଇଁ? ତ ଆମେ ଆକୁ ଲେଖିବା, କେମିତି ଲେଖିବା ନା 10ର ପାୱାର 100, 10ର ପାୱାର 100, 10ର ପାୱାର 100 ଏଇଟା ଅଛି, ଏଇଟା ଲେଖିଦବ। ବୁଝିପାରିଲ? ବୁଝିପାରିଲ କି ନା? ଏଇଟା ମାଇନସରେ ଥିଲେ ଏମିତି ଲେଖିଦବ, ହେଲା। ଦେଖିଲ? ବୁଝିପାରିଲ? ସରି, ଏଟା ସେ ଦେଇଥିଲା ଗୁଣାତ୍ମକ ବିଲୋମୀ। ସରି, ଗୁଣାତ୍ମକ ବିଲୋମୀ କହିଲେ ଏଟା ଉଲ୍ଟି ଯିବ। 10ର ପାୱାର -100 ଥିଲେ ଏଟା 10ର ପାୱାର 100 ହେଇଯିବ, ହେଲା। 10ର ପାୱାର 100 କୋଉଟା? ଏଇଟା, ହେଲା। ଏମିତି ନାହିଁ, ସରି, ହେଲା। ତାପରେ ଦେଖ ଗ ଦେଖ, 1 ବାଇ 10ର ପାୱାର 0, ଶୂନର ମୂଲ୍ୟ କେତେ ହବ? ତ ଯେତେ ଦେଇଥାଉ ଦଉ, ତାର ଯଦି ଉପରେ ଯଦି ଶୂନ ଦେଇଛି, ତାର ମୂଲ୍ୟ ହବ 1, ହେଲା। ବୁଝିପାରିଲ? ତ ବର୍ତ୍ତମାନ 5 ନମ୍ବର ଗ ସରିଲା, ଘ କୁ ଯିବା। ତ ଦେଖ, ଘଟା ଦେଖିବା। ଘରେ କଣ ଦେଇଛି ଦେଖ। ଏକ୍ସ ଓ ୱାଇ ଦୁଇଟି ଅଣଶୂନ୍ୟ ସେଟ୍ ପରିମେୟ ସଂଖ୍ୟା ହେଲେ ଏକ୍ସ ପାୱାର 4 ହରଣ ଏକ୍ସ ୱାଇ ର ପାୱାର 4 ର ମୂଲ୍ୟଟି କେତେ? ତ ଉତ୍ତର ହେଇଯିବ ଆମର ଏଇଟା, ହେଲା। ତ କଣ ଲେଖିଦବ? ଏକ୍ସ ହରଣ ୱାଇ ର ପାୱାର 4, ହେଲା, ୱାଇ ର ପାୱାର 4। ତାପରେ ଦେଖ, ଏ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଲେ ଏ ର ପାୱାର -3 ହୋଲ 4 ଦେଇଛି। ତ ଏଇଟା କେତେ ହେଇଯିବ ନା ଏଇଟା ହେଇଯିବ, ଗୁଣିଦେବ, ହେଲା, ଏ ର ପାୱାର -12, ଏ ର ପାୱାର -12 କୋଉଠି ଅଛି ଦେଖ, ଏଇଠି ଅଛି, ହେଲା। ତାପରେ ଦେଖ, -3 ବାଇ 4 ର ପାୱାର -3 ଅଛି, ଏତିକି ଅଛି ନା? ଏତିକି ଥିଲେ ଆର ସରଳୀକୃତ ମାନ କେତେ ହବ ନା ଏଟାକୁ ଯଦି ଆମେ କରିବା ତାହେଲେ କେତେ ଥର? ତିନି ଥର ଦେଇଛି ନା? ତିନି ଥର ଦେଇଛି ମାନେ କ୍ୟୁ ଦେଇଛି ମାନେ ମାଇନସରେ ହିଁ ଉତ୍ତର ଆସିବ, ହେଲା। ତ କେତେ ହେଇଯିବ? ସରଳୀକୃତ ମାନ ବୋଲି କହିଛି, ହେଲା। ସରଳୀକୃତ ମାନ କେତେ ହେଇଯିବ ନା -4 ବାଇ 3 ର ପାୱାର, -4 ବାଇ 3 ର ପାୱାର କ୍ୟୁ, -4 ବାଇ 3 ର ପାୱାର କ୍ୟୁ, ଏଇଟା ହେଇଯିବ, ହେଲା। ବୁଝିଲା? ସରି, ଏଇଟା ନାହିଁ, -4 ବାଇ 3 ର ପାୱାର କ୍ୟୁ, ଏଇଟା ଦିଟା ହେଇଯିବ ଉତ୍ତର, ହେଲା। ବୁଝିପାରିଲ? ବର୍ତ୍ତମାନ ଡାଉଟ୍ କ୍ଲିୟର ହେଲା? କୋଉଟା? ୱ ଚ 6, ସରି, ଘ ୱ ଚ ସରିଲା। ବର୍ତ୍ତମାନ 6 ନମ୍ବରକୁ ଯିବା। ଦେଖ, 6 ନମ୍ବର କଣ ଦେଇଛି ପଢ। ଫାଷ୍ଟ ପ୍ରଶ୍ନଟା ପଢ। ନିମ୍ନ ଉକ୍ତି ପରିପ୍ରକାଶ ଗୁଡ଼ିକ ଠିକ ବା ଭୁଲ ଚିହ୍ନଟ କର। ଠିକ ବା ଭୁଲ ଚିହ୍ନଟ କରିବାକୁ ପଡ଼ିବ ଆମକୁ, ହେଲା? କରିବା। ତ ଦେଖ, ଏଇଟା କେମିତି ହବ ନା -5ର ପାୱାର -2 ଅଛି, -5ର ପାୱାର -3 ଅଛି। କେତେ ହେବା କଥା? 2 ତିରିକି 6 ହେବା କଥା। ତ -5ର ପାୱାର 6 ବୋଲି କହିଛି। ଦେଖ, ମାଇନସ୍ ମାଇନସ୍ କ'ଣ ଗୁଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବା କଥା କି ନାହିଁ? ଏଠି 2 ତିରିକି 6 ହେଲା କି ନାହିଁ? 6ଟା ଗୋଟେ କ'ଣ ଯୁଗ୍ମ ସଂଖ୍ୟା, ତ ଏଇଟା କ'ଣ ପ୍ଲସ୍ ରହିବା କଥା, ଏଇଟା ମାଇନସ୍ରେ ଦେଇଛି, ତେଣୁକରି ଭୁଲ ହେଇଯିବ। ତାପରେ a belongs to Q O a not equal to 0 ହେଲେ a to the power 0 equal to 1, a to the power 0 equal to 1 ଆମେ ଜାଣିଛେ। ତାପରେ 0.01ର ସ୍କୋୟାର ହେଲା, -2 ଅଛି କି ନାହିଁ? ତ ଏଇଟା ଦେଖ, ସ୍କୋୟାର କାଟିଲେ ଏଇଟା ଆଉ ଦୁଇଟା ବଢିଯିବ, ହେଲା? ତ ଆଉ ଦୁଇଟା ବଢିଯିବ ମାନେ କେତେଟା ହେବା କଥା? ଚାରିଟା ହେବା କଥା। କିନ୍ତୁ ଏଇଟା କେତେ ଦେଇଛି? ପାଞ୍ଚଟା ଦେଇଛି, ଏଇଟା ଭୁଲ ହେଇଯିବ। ତାପରେ ଦେଖ, 4 to the power n equal to 512 ହେଲେ n ଏକ ଗଣନ ସଂଖ୍ୟା, n ଏକ ଗଣନ ସଂଖ୍ୟା ହବ। 4 to the power n equal to 512 ହେଲେ n ହେଉଛି କେତେ? ଗୋଟେ ଗଣନ ସଂଖ୍ୟା, n ଗୋଟେ ଗଣନ ସଂଖ୍ୟା ହବ କହିଛି। ତ କ'ଣ ହବ ଏଇଟା ଦେଖ। ତ ଦେଖ, ଏଇଟା କ'ଣ ନା 4 power n equal to 512 ହେଲେ n ଏକ ଗଣନ ସଂଖ୍ୟା ହବ କହିଛି। ଗଣନ ସଂଖ୍ୟା ହବନି, ଏଇଟା କ'ଣ ହବ ନା ଗୋଟେ ଫ୍ରାକ୍ସନାଲ ଫର୍ମ ରହିବ, ତ ପରିମେୟ ସଂଖ୍ୟା ହେଇଯିବ, ତେଣୁକରି ଏଇଟା ଭୁଲ ହବ, ହେଲା? ତାପରେ ଦେଖ, x ଓ y ର ଧନାତ୍ମକ ମୂଲ୍ୟ ପାଇଁ root over x plus root over y ଗୁଣନ root over x minus root over y equal to କ'ଣ କହିଛି? x minus y ହବ, ଏଇଟା ଠିକ ହବ, ହେଲା? ତାପରେ ଏଟା କ'ଣ a plus b ଆଉ a minus b ଆକାରରେ ଅଛି। ତାର ଯଦି ଆମର କ'ଣ ସୂତ୍ର କ'ଣ? A square minus b square କି ନାହିଁ? A square ମାନେ କ'ଣ? x ର ସ୍କୋୟାର ହେଲା, ସ୍କୋୟାର କି ସ୍କୋୟାର କଟିଯିବ କି ନାହିଁ? x I ଭରି ଏଠି a square ହେଇଗଲା, minus b square, b square ମାନେ ମାଇନସ୍ କୁ ମାଇନସ୍ ଚିହ୍ନ ଦିଅ, b square ମାନେ କ'ଣ? ମାଇନସ୍ y ର ସ୍କୋୟାର, ମାଇନସ୍ y ର ସ୍କୋୟାର ବୋଲେ ସ୍କୋୟାର କି ରୁଟ୍ ଓଭର କଟିଯିବ, କଟିଗଲା ଆଉ କ'ଣ ରହିବ? y, ହେଲା? ଏଟା ଠିକ ହବ। ତାପରେ ଦେଖ, m ଏକ ଅଯୁଗ୍ମ ଗଣନ ସଂଖ୍ୟା ହେଲେ 1 to the power m equal to 1 ହବ ବୋଲି ସେ କହିଛି। ଦେଖିବା ତ, m କହିଛି କ'ଣ? ଏକ ଅଯୁଗ୍ମ ଗଣନ ସଂଖ୍ୟା ହେଲେ 1 ମାଇନସ୍ 1 ର ପାୱାର m equal to 1 ହବ। ତ ମାଇନସ୍ ରେ ଆସିବ, ଅଯୁଗ୍ମ ହେଲା ମାନେ ମାଇନସ୍ ରେ ଆସିଥାନ୍ତା, ଏଟା ଭୁଲ ହବ, ହେଲା? ଏଟା ଭୁଲ ହବ, ବୁଝିପାରିଲ? 6 ନମ୍ବର ବର୍ତ୍ତମାନ ସରିଲା। 7 ନମ୍ବରକୁ ଯିବା। ସରଳ କର ଦେଇଛି। ଦେଖ କ'ଣ ଦେଇଛି, ସରଳ କରିବାକୁ ଆମକୁ କହିଛି। 16 ବାଇ 81ର ପାୱାର 1 ବାଇ 4 ଦେଇଛି। ତ କ'ଣ କରିବ ଏଟା ଦେଖ, 16, 16 କାର ଇଏଟା ଦେଖ, 16ଟା ଦୁଇର କେତେ ଘାତ? ଦୁଇର 2 ଦୁଗୁଣେ 4, 4 ଦୁଗୁଣେ 8, ଦୁଗୁଣେ 16, 4 ଘାତ ହେଲା। 81ଟା କାର? ତିନିର କେତେ ଘାତ? ତିନିର 4 ଘାତ ହେଲା। 3 ତିରିକି 9, 9 81, ହଁ, 4 ଘାତ ହେଲା। ତ ଏଇଟା ପାୱାର ହବ 1 ବାଇ 4। ତ ବୁଝିପାରିଲ? ତ ଏଇଟା ଯଦି ଏମିତି ଅଛି, ତମେ କ'ଣ କରିବ ଦେଖ। ତ ଦେଖ, ଏଇଟା ଆମକୁ ସରଳ କରିବାକୁ କହିଥିଲା। 16 ବାଇ 81ର ପାୱାର 1 ବାଇ 4 ଦେଇଥିଲା। ତ ମୁଁ କ'ଣ କଲି ଦେଖ, ମାନେ ଜଲ୍ଦି ହବ ବୋଲି କରିଦେଇଛି, ହେଲା? ତ 16 ଅଛି, ଦୁଇର ପାୱାର 4 ହେଲା। 81ଟାକୁ କ'ଣ କଲି? ତିନିର ପାୱାର 4 ତମେ କରିବ, ହେଲା? ତିନିର ପାୱାର 4 ଆଉ 1 ବାଇ 4 ଉପରେ ଅଛି, 1 ବାଇ 4 ହେଲା। ତ 2 ବାଇ 3 ଉପରେ ଦିଟା ଜାଗାରେ କ'ଣ ଅଛି? 4 ଅଛି। ତ ହୋଲ୍ କାଟିଦେଲି, 4 ଗୁଣନ 1 ବାଇ 4 ଏ ଥିଲା, ହେଲା? ଏ 4 କି ଏ 4 କଟିଲା, ହେଲା? ଆଉ କ'ଣ ରହିଲା? 2 ବାଇ 3। ଏଟା ହେଇଯିବ 2 ବାଇ 3 ଉତ୍ତର। ତାପରେ ଏଇଟା ଦେଖ, 32 ବାଇ 243ର ପାୱାର 2 ବାଇ 5 ଦେଇଛି। ତ ଦୁଇର ପାୱାର 5 ହେଲା, ଦୁଇର ପାୱାର 5 ଏଟା କରିଦେଲି। ଏଟାକୁ ସେମିତି କ'ଣ କଲି? 243ଟାକୁ ତିନିର ପାୱାର 5 କରିଦେଲି। ତ 2 ବାଇ 3ର ପାୱାର ହେଲା କ'ଣ ହବ? ଏଇଟା 5 ହେଇଯିବ, ହେଲା କି ନାଇଁ? ଦୁଇଟା ଯାକ ସମାନ ଅଛି। 2 ବାଇ 3ର ପାୱାର 5 କରିଦେଲି, ଗୁଣନ ଏଠି 2 ବାଇ 5କୁ 2 ବାଇ 5 ଲେଖିଦେଲି। ଏ 5କୁ ଏ 5 ଆର କଟିଗଲା। ଆଉ କ'ଣ ରହିଲା? 2 ରହିଲା। 2 ବାଇ 3ର ପାୱାର 2 ଅର୍ଥ କ'ଣ? ଦୁଇର ସ୍କୋୟାର 4, ତିନିର ସ୍କୋୟାର 9, 4 ବାଇ 9 ଉତ୍ତର। ବୁଝିଗଲା? ଡାଉଟ୍ କ୍ଲିୟର ହେଲା? ତାପରେ ଗ ଯିବା। ତ ଦେଖ, ଏବେ ମୁଁ ଗଟା କରିଦେଇଛି। ଦେଖ, 8 ପାୱାର କ୍ୟୁ ଗୁଣନ 4 ପାୱାର 1 ବାଇ 2 ହରଣ 16ର ପାୱାର 2 ଦେଇଥିଲା, ହେଲା? ତ ମୁଁ କ'ଣ କଲି? ଏ ଯୋଉ 8ଟାକୁ ଦୁଇର ପାୱାର କ୍ୟୁ କରିଦେଲି, ତାର ହୋଲ କ୍ୟୁ ଅଛି କରିଦେଲି। ପୁଣି ଏଇଟା 4ଟାକୁ ଦୁଇର ସ୍କୋୟାର କରିଦେଲି, ଆଉ ଉପରେ ଅଛି 1 ବାଇ 2, 1 ବାଇ 2 ଲେଖିଲି। ଏଇଟା ଦୁଇର ସ୍କୋୟାର କରିଛି ବାଇ, ଏଇଟା ବାଇ ହରଣ ଅର୍ଥ କ'ଣ? ବାଇ କରିଦେଲି। ଏଇଟା 16ଟାକୁ କ'ଣ କଲି? ଦୁଇର ପାୱାର 4 କଲି, ଦୁଇର ପାୱାର 4 କଲି, ହେଲା? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16 ହେଲା କି ନାହିଁ? ଦୁଇର ପାୱାର 4 କଲି, ତାର ସ୍କୋୟାର କି ସ୍କୋୟାର କଲି। ଏବେ ବୁଝିଗଲା ଏତିକି। ତାପରେ କ'ଣ କଲି ଦେଖ, ଦୁଇର ପାୱାର 3 ତିରିକି 9 କରିଦେଲି, ଦୁଇର ପାୱାର 3 ତିରିକି 9 ଗୁଣ ଦେଲି, ଗୁଣନ ଏଠି ଦୁଇର ପାୱାର କେତେ ଥିଲା? ଦୁଇ ଏ ଦୁଇ ଏ ଦୁଇ କଟି ଯାଇଛି, ଆଉ ଦୁଇର ପାୱାର 1 ଅଛି, ହେଲା? ବାଇ ଏଠି ଦୁଇର ପାୱାର 4 ଦୁଗୁଣେ 8, ଦୁଇର ପାୱାର 8 ହେଲା। ତାପରେ ଦେଖ, ଏଠି ଦୁଇର ପାୱାର 9, ଏଠି ଦେଖ ଆଧାର ସମାନ ଅଛି ନା? ଆଧାର ଯଦି ସମାନ ଅଛି ଦୁଇଟା ଜାଗାରେ, ଆଧାର ଗୋଟେ ଲେଖି ଦେଇକିରି ଘାତ ଦୁଇଟାକୁ ମିଶେଇ ଦବ, 9 1 10 ହେଇଗଲା, ବାଇ ଦୁଇର ପାୱାର 8 ହେଲା। ତ ଏଇଟା କେତେ ହେଇଗଲା ଦେଖ, ଏମିତି ଯଦି ଥିବ 10ରୁ 8 ଫେରିଦବ, 2 ଆଇବ। ତ ଦୁଇର ଗୋଟେ ଦୁଇ, ଆଧାର କ'ଣ ସମାନ ଅଛି, ହରଣ ଆକାରରେ ଅଛି, ତ ଆଧାର ଗୋଟେ ଲେଖି ଦେଇକିରି ଘାତ ଦୁଇଟାକୁ ଫେରିଦବ, ହେଲା? ବଡ଼ଟାରୁ ସାନଟାକୁ ଫେରିଦବ। 10ରୁ 8 ହେଲେ 2, ଦୁଇର ପାୱାର 2 ଇକ୍ୱାଲ ଟୁ 4, ଉତ୍ତର ଆସିବ 4। ବୁଝିଗଲା? ତାପରେ ଘଟା ଦେଖ, ରୁଟ୍ ଓଭର 2 ଗୁଣନ ଦୁଇର କ୍ୟୁ ଗୁଣନ ଦୁଇର ହେଲା ସ୍କୋୟାର 6, 6 ହେଲା କି ନାହିଁ? ହେଲେ କ'ଣ କରିବ? ଏଟା ଦୁଇର ଉପରେ କ'ଣ କରିବ? 1 ବାଇ 2 ଲେଖିବ। ରୁଟ୍ର ଅର୍ଥ କ'ଣ? 1 ବାଇ 2 ଗୁଣନ ଦୁଇର ଏଟା କ୍ୟୁ ରୁଟ୍ ଅର୍ଥ 1 ବାଇ 3 ଗୁଣନ ଦୁଇର ଉପରେ 6 ଦେଇଛି ମାନେ 1 ବାଇ 6 ହବ, ହେଲା? ତ କ'ଣ କରିବ? 1 ବାଇ 2, ଦେଖ ଆଧାର ସବୁ ଯାକ ସମାନ ଅଛି ନା? ଆଧାର ଗୋଟେ ଲେଖି ଦେଇକିରି ଘାତ ତିନିଟାକୁ ମିଶେଇ ଦବ, 1 ବାଇ 2, 1 ବାଇ 3, 1 ବାଇ 6କୁ ମିଶେଇ ଦବ। ମିଶେଇଲେ କେତେ ଆଇବ ଦେଖ, 2 3 6ର ଲସାଗୁ 6 ଆଇବ। 6କୁ 2ରେ ହରିଲେ 1, ସରି, 6କୁ 2ରେ ହରିଲେ 3, 3 କି 1ରେ ଗୁଣିଲେ 3, 6କୁ ପୁଣି 3ରେ ହରିବ 2 ଆଇବ। 2 କି 1ରେ ଗୁଣିଲେ 2, ମିଶାଣ ମିଶାଣ ହେଲା। ପୁଣି 6କୁ 6ରେ ହେଲେ 1, 1କୁ 1ରେ ଗୁଣିଲେ 1। ତ କେତେ ଆଇବ ଏଇଟା? 3 2 5 1 6 ବାଇ 6 ହେଲା। 2ର ଘାତ 6 ବାଇ 6। ତା ଅର୍ଥ କ'ଣ? 6 ବାଇ 6 ଅର୍ଥ କଟିଯିବ, ଏ 6କୁ 6 କଟିଯିବ, 1 ଆଇବ। ତ 2ର ପାୱାର 1 ଇକ୍ୱାଲ ଟୁ 2 ହେଲା। 2ର ପାୱାର 1 ଇକ୍ୱାଲ ଟୁ 2। ବୁଝିଗଲା? ଏଇଟା ଘ ବି ସରିଲା। ବର୍ତ୍ତମାନ ଯିବା, ଆଉ ଅଳ୍ପ ଅଛି, ଦେଖିଦେବା। ଦେଖ, ଆମକୁ ଦେଇଛି ଏମ୍ ର ମୂଲ୍ୟ ନିରୂପଣ କର। ଠିକ ଅଛି, କରିବା। ତ ଦେଖ, ଏଟା ସେ ଆମକୁ ଦେଇଛି ଏମ୍ ର ମୂଲ୍ୟ ନିରୂପଣ କରିବାକୁ କହିଥିଲା। 9ର ପାୱାର ଏମ୍ ହରଣ 9ର ପାୱାର ମାଇନସ୍ 3 ଇକ୍ୱାଲ ଟୁ 9ର ପାୱାର 5 ବୋଲି କହିଛି, ହେଲା। ତ ଦେଖ, 9ର ପାୱାର ଏମ୍ ଆମେ ଲେଖି ଦେଇଛନ୍ତି। ତାପରେ 9ର ପାୱାର ଏମ୍, ଦେଖ, ଏଟା ହରଣ ଆକାରରେ ଅଛି କି ନାହିଁ? ହରଣ ଆକାରରେ ଅଛି ଅର୍ଥ କ'ଣ? 9ର ପାୱାର ଏମ୍ ବାଇ 9ର ପାୱାର ମାଇନସ୍ 3 ଅଛି। ତ କ'ଣ କରିବ? 9ର ପାୱାର ଏଟା ଫେଡ଼ିଦବ, ହେଲା। 9ର ପାୱାର କ'ଣ କରିବ? ଏମ୍ ମାଇନସ୍ 3 ଏ ଆକାରରେ ରହିବ। ତ ଏମ୍ ମାଇନସ୍, ଏଠି ମାଇନସ୍ 3 ଦେଇଛି ଯେହେତୁ ମାଇନସ୍ 3 ଲେଖିଦବ। ଏଟା ସେମିତି କ'ଣ କରିବ? ତାପରେ ଦେଖ, ଏଠି 9ର ପାୱାର କ'ଣ କରିବ? ଏମ୍ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 3 ହେଲା। ଏମ୍ ପ୍ଲସ୍ 3 ଇକ୍ୱାଲ ଟୁ 9ର ପାୱାର 5 ଆମକୁ ଦେଇଛି ସେ, ହେଲା। ଏଟା 9ର ପାୱାର 5 ହେଲା। ତ କ'ଣ କରିବ ଏବେ? ଦେଖ, ଆଧାର ଦିଟା ଜାଗାରେ ସମାନ ହେଲା ନା? ଆଧାର ଯଦି ସମାନ ହେଲା ତ ଘାତ ଦିଟାକୁ କ'ଣ କରିବ? ଏମ୍ ପ୍ଲସ୍ 3 ଇକ୍ୱାଲ ଟୁ 5 କରିଦବ। ଏମ୍ ପ୍ଲସ୍ 3 ଇକ୍ୱାଲ ଟୁ 5। ତ ଏମ୍ କେତେ ହେଇଯିବ? 5ରୁ 3 ଗଲେ ଏଟା ମାଇନସ୍, ପ୍ଲସ୍ 3ଟା ସେପଟେ ଗଲେ ମାଇନସ୍ ହେଇଯିବ, ହେଲା। ଏମ୍ ଇକ୍ୱାଲ ଟୁ କ'ଣ ହବ? 5ରୁ 3 ଗଲେ 2, 2 ହେଇଯିବ ଆମର ଉତ୍ତର। ବୁଝିପାରିଲ? ତାପରେ ଆମେ ନେକ୍ସଟ ଦେଖିବା ଖଟା। ଖ ଦେଇଛି a belongs to Q is a belongs to Q ହେଲା, a not belongs not is equal to 0 ହେଲେ a to the power 0 equal to 1 ବୋଲି ପ୍ରମାଣ କରିବାକୁ ଆମକୁ ସେ କହିଛି। ଚାଲ କରିବା। ତ ଦେଖ, ଆମେ କ'ଣ କରିବା ନା ଏଟାକୁ ପ୍ରମାଣ କରିବାକୁ କହିଛି, ପ୍ରମାଣ କରିବା। ଚାଲ, a to the power 0 equal to କ'ଣ ଆମେ ଲେଖିପାରିବା? A to the power n minus n ଲେଖିପାରିବା, ଲେଖିପାରିବା କି ନାହିଁ? ତ ଏଟା କ'ଣ କରିବା? A to the power n ଗୁଣନ ଆମେ ଆହୁରି କେମିତି ଲେଖିବା? A to the power minus n କରିପାରିବା, କରିପାରିବା କି ନାହିଁ? ତ a to the power n ଗୁଣନ a to the power minus n ଅର୍ଥ କ'ଣ? A Bai a ର ପାୱାର n କି ନାହିଁ? ତ ଦେଖ, ଏବେ a ର ପାୱାର n କୁ a ର ପାୱାର n କଟିଗଲା, 1 ଆଇଲା କି ନାହିଁ? ତ ପ୍ରମାଣିତ, ପ୍ରୁଫ ହେଲା, ପ୍ରୁଫ ପ୍ରମାଣିତ ହେଲା କି ନାହିଁ? ବୁଝିପାରିଲ? ବୁଝିପାରିଲ ତ? ତାପରେ ଗ କୁ ଯିବା। ସେ ଦେଇଛି, ଦେଖ, ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଇଛି a not equal to 0 ଏବଂ p q r belongs to Q ହେଲେ ଏତିକି ପ୍ରମାଣ କରିବାକୁ କହିଛି। A ର ପାୱାର p ହେଲା ବାଇ a ର ପାୱାର q ର ହୋଲ p plus q ଏମିତି କରିକି କହିଛି, ହେଲା। ଏଟାକୁ ଆମେ ସମାଧାନ ବର୍ତ୍ତମାନ କରିବା। ଚାଲ ଦେଖ, ଗଟିକୁ ଆମେ ଦେଖିବା। ଗ ବିଟା ଦେଇଥିଲା ଏ କ'ଣ, ଏଟା ତ ପଢି ଦେଇଛନ୍ତି, ଆମେ ଦେଖିଦେବା। ଦେଖ, ଏ ର ପାୱାର ପି ଆଉ ବାଇ ଏ ର ପାୱାର q ଟାକୁ ଆମେ କ'ଣ ଲେଖିବା? ଆଧାର ଯେହେତୁ ସମାନ ଅଛି, ପି ମାଇନସ୍ q ଆକାରରେ ଲେଖିଦେବା। ଆଉ ଯାହା ଯେମିତି ଅଛି ସେଟା ଲେଖିଦେବା। ଦେଖ, ତାପରେ ଏ ର ପାୱାର ଏଟା ଦେଖ, ଆଧାର ସମାନ ଅଛି, q minus r ଆକାରରେ ଲେଖିଦେବା। ଏଟା q plus r ଅଛି, ଲେଖିଦେବା। ଗୁଣନ ଏ ର ଏ ଦେଖ, ଆଧାର ସମାନ ଅଛି, r minus p ଆକାରରେ କରିଦେବା ଏଟାକୁ, ହେଲା। ଆଧାର ଯଦି ସମାନ ଅଛି ଦିଟା ଯାକ, ହରଣ ଆକାରରେ ଅଛି ବୋଲେ r minus p ହେଇଯିବ। ଏଟା r plus p ଅଛି, ହେଲା। ତ ଏଟା ଭୁଲ ଦେଇଥିଲା, ହେଲା, r r କରିବ ଏଟାକୁ, ହେଲା। ତାପରେ ଦେଖ, ସରିଲା ଏତିକି। ତାପରେ ଦେଖ, ଏଟା a plus b ଆଉ a minus b ଆକାରରେ ଅଛି କି ନାହିଁ? ତ କ'ଣ କରିବ? A ର ପାୱାର ହେଲା p q minus q q square ହେଲା, a p square minus q square ଆକାରରେ କରିବ। ଏଟା ସେମିତି କ'ଣ କରିବ? ଏଟା ହେଲେ ସେମିତି ଅଛି, a ର power a plus b a minus b ଆକାରରେ ଅଛି କି ନାହିଁ? Q ର ସ୍କୋୟାର ମାଇନସ୍ r ର ସ୍କୋୟାର। ଏଟା ସେମିତି ଦେଖ, a ର power r square minus p square କରିବ, ହେଲା। ଏତିକି କରିଦେଲ। କଲା ପରେ କ'ଣ କରିବ? ଦେଖ, ଆଧାର ସବୁ ଯାହା ସମାନ ଅଛି ନା, ଆଧାର ଗୋଟେ କରିଦେଇକିରି ଏଗୁଡ଼ାକୁ ସବୁ ଯାକ ମିଶେଇ ଦବ। ଏଗୁଡ଼ାକୁ ସବୁ ଯାକ କ'ଣ କରିବ? ମିଶେଇ ଦବ। ତ ଦେଖ, p square minus q square plus ହେଲା q square minus r square plus r square minus p square ହେଲା। ଏତିକି କଲା ପରେ କ'ଣ ହବ? ଦେଖ, ଆମର କଟିଯିବ, ହେଲା। ପ୍ଲସ୍ ପି ସ୍କୋୟାର କି ପ୍ଲସ୍ ପି ସ୍କୋୟାର କି ମାଇନସ୍ ପି ସ୍କୋୟାର କଟିବ, ପ୍ଲସ୍ କ୍ୟୁ ସ୍କୋୟାର କି minus q square plus r square କି ମାଇନସ୍ ଆର୍ ସ୍କୋୟାର କଟିଯିବ। ତ ଏ ର ପାୱାର 0 ହେଇଯିବ। ଏ ର ପାୱାର 0 ଇକ୍ୱାଲ ଆମେ ଜାଣିଛନ୍ତି 1। ତ ଉତ୍ତର ହେଇଯିବ 1, ଉତ୍ତର ହେଇଯିବ 1। ବୁଝିପାରିଲ? ନେକ୍ସଟ ଯିବା। ନେକ୍ସଟ ଦେଖ, ଗୋଟେ ପାର୍ଥକ୍ୟ ଦେଇଛି 5ର ପାୱାର କ'ଣ ଦେଇଛି ଏଟା ଦେଖ, ପୃଥିବୀର ବସ୍ତୁତ୍ୱ ଏତିକି ଦେଇଛି କିଗ୍ରା ଏବଂ ଚନ୍ଦ୍ରର ବସ୍ତୁତ୍ୱ ଏତିକି କିଗ୍ରା ହେଲେ ସେମାନଙ୍କର ବସ୍ତୁତ୍ୱର ପାର୍ଥକ୍ୟ କେତେ? 5.97 ଗୁଣନ 10ର ପାୱାର 14 ମାଇନସ୍ ଏଟାକୁ କରିଦବ, ହେଲା। ମାଇନସ୍ କରିଦେଲେ କେତେ ଆଇବ ନା 5.97 ଗୁଣନ 10ର ପାୱାର, ଏଇଟା ଦେଖ, 10ର ପାୱାର ଏଇଟା କେତେ ହେଇଯିବ? 22 କରିବା ଗୋଟେ, ଆଉ ଗୋଟେ ଏଟା ଯେହେତୁ 22ରେ ଦେଇଛି, ଏଟାକୁ 22 କରିବା ଗୋଟେ, 10ର ପାୱାର 22 ଆଉ 10ର ପାୱାର 2 ଗୋଟେ କରିବା। ଦେଖୁନ, ମିଶେଇଲେ 22 24 ହେଉଛି କି ନାହିଁ? ହେଉଛି। ମାଇନସ୍ ଏତିକି ଲେଖିଦେବା। ତ ଏବେ କ'ଣ କରିବା ସୁବିଧା ହେବ? ଦେଖ, 10ର ପାୱାର 22 ଗୋଟେ ଦୁଇଟା ଜାଗାରେ ଅଛି ନା, କମନ କାଢିଦେଲି। କମନ କାଢିଦେଲେ 5.97 ଗୁଣନ 10ର ପାୱାର 2 ଅଛି, 2 ଅଛି ମାନେ 100 ଏଇଟା ମାଇନସ୍ 7.35। ତ 10ର ପାୱାର 22 ହେଲା, 22 ପରେ କ'ଣ କରିବ? ଏଇଟା 5.97 ମାନେ ଏଇଟା ଦଶମିକ ଉଠେଇଲେ ବାଇ 100 ହେଇଯିବ। ଏ 100କୁ ଏ 100 କଟିଯିବ, ହେଲା। କଟିଗଲେ ଆଉ କ'ଣ ରହିଲା? 597 ରହିବ, ମାଇନସ୍ 7.35 ହେଲା। ତ କ'ଣ କରିବ ଏବେ? 10ର ପାୱାର 22 ହେଲା, ଏଟା ଫେରିଦବ। ଏଟା ଫେରିଦେଲେ କେତେ ଆସିବ? 589.69 ହେଲା। ଏଇଟା ତ 10ର ପାୱାର 22 କିଗ୍ରା, ଆଉ ଏତିକି କିଗ୍ରା ହବ ଆମର ଉତ୍ତର। ବୁଝିପାରିଲ? ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।